ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଯେଉଁ ହାଡ଼ଭଙ୍ଗା ଶୀତକୁ ଏଇ ଯେଉଁ ବର୍ଷା, ଇଚ୍ଛା ହେଲା କିଛି ଚଟପଟା ଖାଇବା ପାଇଁ। କ'ଣ ବନେଇବା? ବାରିରେ କିଛି ପାଳଙ୍ଗ ଶାଗ ହେଇଥିଲା, ତ ଭାବିଲି ପାଳଙ୍ଗ ଶାଗରେ ଆଜି ପକୁଡ଼ି ବନେଇ ଖାଇବା। ପାଳଙ୍ଗ ଶାଗରେ କେମିତି ମୁଁ ପକୁଡ଼ି ବନେଇବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗକୁ ଫାଷ୍ଟ ମୁଁ ବାଡ଼ିରୁ ତୋଳି ଆଣିଲି। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଅଛି। ବର୍ଷା ପାଣି ପଡ଼ିକି ଶାଗ ଗୁଡ଼ା ସବୁ ପୁରା କଅଁଳି ଯାଇଛି। ଦେଖନ୍ତୁ, ପୁରା କଅଁଳିଆ ଦେଖାଯାଉଛି। ଭଲ ଭଲ କଅଁଳିଆ କଅଁଳିଆ ଶାଗ ସବୁ ତୋଳିଦେଲି। ଶାଗ ତୋଳି ଫେରିଲା ବେଳେ ଦେଖିଲି କଖାରୁ ଗଛରେ ଗୋଟେ ଫୁଲ ହେଇଛି। ଗୋଟେ ଫୁଲ କ'ଣ ହେବ, ଭାବିଲି ତାକୁ ନେଇକି ଛାଣିଦେବା। ପାଳଙ୍ଗ ଶାଗକୁ ବାଛିକି ତାକୁ ବହୁତ ଭଲ ଭାବରେ ଆମେ ଧୋଇଦେବା। ଧୋଇକି ଗୋଟେ ପ୍ଲେଟ୍ରେ ରଖିନେବା ଫାଷ୍ଟ। ତାପରେ ପାଳଙ୍ଗ ଶାଗଟିକୁ ଭଲ ଭାବରେ ଚୁନ ଚୁନ କରିକି କାଟି ନେବା। ବାପା କହିଲେ, ବାଇଗଣଟି ଛାଣିଲେ ହୁଅନ୍ତାନି? ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଛାଣିଦେବା। ପାଳଙ୍ଗ ପକୁଡ଼ି ବନେଇବାକୁ ହେଲେ ପ୍ରଥମେ ଆମକୁ ଗୋଟେ ଜାଗାରେ ବେସନ ନେବାକୁ କିଛି ହେବ। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ବେସନ ନେଇପାରିବେ, ଯେତିକି ଆପଣ ପକୁଡ଼ି ଛାଣିବେ। ଫାଷ୍ଟ ଆମେ ବେସନ ନେବା, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ପକୁଡ଼ିକୁ ଆହୁରି ଟିକେ ଟେଷ୍ଟି ବନେଇବା ପାଇଁ ସେଥିରେ କିଛି କଟା ରସୁଣ, କିଛି କଟା ଅଦା ଆଉ କିଛି କଟା କଞ୍ଚା ଲଙ୍କା ନେଲି। ଏସବୁ ପକାଇଲେ ଆହୁରି ଟେଷ୍ଟି ଲାଗିବ। ଏସବୁକୁ ପକାଇ ସାରିବା ପରେ ଏବେ ଆମେ ପାଣି ଦେଇକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ବେସନଟି ଏବେ ଆମର ଭଲ ଭାବରେ ଗୋଳେଇ ହେଇସାରିଛି। ଏଥିରେ ଆମେ ଏବେ ପାଳଙ୍ଗ ଶାଗ ଦେବା। ପାଳଙ୍ଗ ଶାଗ ସବୁ ଦେଇସାରିବା ପରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ ମୁଁ ଆକୁ ଗୋଳେଇ ଦେଇଛି। ଏବେ ଆକୁ ଆମେ ଛାଣିବା। କଢ଼େଇରେ ତେଲ ପୁରା ଗରମ ହେଇସାରିଛି। ଏବେ ଆକୁ ଆମେ ପକାଇବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ପକୋଡ଼ାଟି ଏବେ ହେଇଯାଇଛି। ତାକୁ ଆମେ କାଢ଼ି ନେବା। ପକୋଡ଼ାର କଲର୍ ପୁରା ମସ୍ତ। ବାଡ଼ିରୁ ଯେଉଁ ଗୋଟେ କଖାରୁ ଫୁଲ ଆଣିଥିଲି, ସେ କଖାରୁ ଫୁଲକୁ ବି ବେସନରେ ବୁଡ଼େଇକି ତାକୁ ବି ଛାଣିନେଲି। ତାପରେ ବାଇଗଣକୁ ବି ବେସନରେ ବୁଡ଼େଇକି ଛାଣିନେଲି। ଏ ସବୁତକ ଛାଣି ସାରିବା ପରେ ତାପରେ ମୁଁ ପ୍ଲେଟ୍କୁ ବାଢ଼ି ନେଲି ସବୁ ଖାଇବା ପାଇଁ। କେତେ ସୁନ୍ଦର ଭାବରେ ମୁଁ ଏସବୁକୁ ସଜେଇ ଦେଲି ଖାଇବା ପାଇଁ। ପକୋଡ଼ାଟି କେତେ ସ୍ମୁଥ୍ ଆଉ ନରମ ହେଇଛି ଦେଖନ୍ତୁ। ଆପଣଙ୍କୁ ମୋର ଏ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.